ରଥଯାତ୍ରା ପାଇଁ ଚଳଚଞ୍ଚଳ କେନ୍ଦୁଝର ବଡ଼ଦାଣ୍ଡ। ବିଶ୍ୱର ସର୍ବବୃହତ୍ କାଠ ନିର୍ମିତ ରଥ ନନ୍ଦିଘୋଷର ପ୍ରସ୍ତୁତି ଏବେ ଶେଷ ପର୍ଯ୍ୟାୟରେ। ଚଳିତ ମାସ 16 ତାରିଖରେ ଏହି ବିଶାଳ ରଥରେ ବିଜେ ହୋଇ ଭକ୍ତଙ୍କୁ ଦର୍ଶନ ଦେବେ ପ୍ରଭୁ ବଳଦେବଜୀଉ, ଜଗତର ନାଥ ଜଗନ୍ନାଥ ଓ ଦେବୀ ସୁଭଦ୍ରା। 72 ଫୁଟ ଉଚ୍ଚତା ଓ 16 ଚକ ବିଶିଷ୍ଟ ଏହି ରଥରେ ରହିଛି ଅନେକ ନିଆରା ପରମ୍ପରା। ଏହି ରଥ କେବେ ଭଙ୍ଗାଯାଏ ନାହିଁ, ବରଂ ବର୍ଷ ସାରା ମନ୍ଦିର ସମ୍ମୁଖରେ ଦଣ୍ଡାୟମାନ ରହିଥାଏ। ଏହାର ସ୍ୱତନ୍ତ୍ରତା ପାଇଁ ଏହା ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ମଧ୍ୟ ସ୍ଥାନ ପାଇଛି। ରଥଟଣା ପାଇଁ ବ୍ୟବହୃତ ହୋଇଥିବା ସ୍ୱତନ୍ତ୍ର ଶିଆଳି ଦଉଡ଼ିକୁ ପରମ୍ପରା ଅନୁଯାୟୀ ସ୍ଥାନୀୟ ଜୁଆଙ୍ଗ ଓ ଭୁଆଁ ସମ୍ପ୍ରଦାୟର ଲୋକେ ଯୋଗାଇ ଦେଇଥାନ୍ତି, ଯାହା ଭକ୍ତି ଓ ଆଦିବାସୀ ସଂସ୍କୃତିର ଅପୂର୍ବ ସମନ୍ୱୟକୁ ଦର୍ଶାଏ। ରଥ ନିର୍ମାଣ ସହ ବଡ଼ଦାଣ୍ଡରେ ରଙ୍ଗାରଙ୍ଗ ଝୋଟି ଚିତ୍ରର କାମ ଶେଷ ହୋଇଛି। ଏବେ କେବଳ ଅପେକ୍ଷା ସେହି ମହେନ୍ଦ୍ର ବେଳାକୁ, ଯେବେ ବିଶ୍ୱର ସର୍ବବୃହତ୍ ରଥରେ ବସି ମାଉସୀ ମା ମନ୍ଦିର ଅଭିମୁଖେ ଯାତ୍ରା କରିବେ ଚତୁର୍ଦ୍ଧାମୂର୍ତ୍ତି।
ବହୁତ ଭଲ କଥା ଆଜ୍ଞା। ଏଥର ରଥ ଆଉ ବଡ଼ଦାଣ୍ଡକୁ ବହୁତ ଭଲ ଭାବରେ ରଙ୍ଗରେ ସଜାସଜା କରୁଛନ୍ତି। ପ୍ରଶାସନ ତରଫରୁ ବହୁତ ଜିନିଷ ଲାଗିପାତି କରୁଛନ୍ତି, କାରଣ ଇଏ ବିଶ୍ୱସ୍ତରର ରଥଯାତ୍ରା ଆଜ୍ଞା। ପୁରୀ ପରେ କହିବାକୁ ଗଲେ ଇଏ ଦ୍ୱିତୀୟତମ ରଥଯାତ୍ରାରେ ଗଣତି ହୁଏ।
ସମ୍ପୂର୍ଣ୍ଣ ଭାବରେ କେନ୍ଦୁଝରର ରଥଯାତ୍ରା ପୃଥିବୀର ବିଶ୍ୱର ବଡ଼ ରଥ ଏଇ ଦାଣ୍ଡ। ଏଇ ହେଉଛି ସବୁ ତାଙ୍କ ସମ୍ପ୍ରଦାୟର ଲୋକ କରୁଥିଲେ ଆଗରେ। ସେ ରଥ ତିଆରି କରୁଥିଲେ, ସେ ରଥ ଦଉଡ଼ି ତିଆରି କରୁଥିଲେ। ସେତେବେଳେ ତ ଏତେ ଟେକ୍ନୋଲୋଜି ହାଇ ନଥିଲା ଯେ ଆମେ ନଡ଼ିଆ କଥା ଦଉଡ଼ି ଆମେ ଟାଣିବା। ସେତେବେଳେ ସେ ଶିଆଡ଼ି ଲତାକୁ କାଟିକିରି ସେଥିରେ ଦଉଡ଼ି କରୁଥିଲେ। ଆଉ କୃଷ୍ଣ ଆଉ ଜଗନ୍ନାଥଙ୍କ ଭିତରେ କିଛି ମାନେ ଇଏ ନୁହଁ, କୃଷ୍ଣ ଯିଏ ଜଗନ୍ନାଥ ସିଏ। ତେଣୁ ସେଇ ଲୀଳାକୁ ପରମ୍ପରାଗତ କରିବା ପାଇଁ ସେ ଲୀଳା ପ୍ରଭୁଙ୍କର ହେଉଛି ଗୋଟେ ଆଉ ଗୋଟିଏ ମାନବ ଲୀଳା, ସେ ଶିଆଡ଼ି ଲତାରେ ଯିବେ।
ଆମ ଦେଖିବା ଭିତରେ ଏ ବର୍ଷ ରଥ ଟିକେ ପରମ୍ପରା ଟିକେ ଅଲଗା ରହୁଛି। ରଥ ବି ପ୍ରସ୍ତୁତ ହେଇଗଲାଣି, ପଥ ବି ପ୍ରସ୍ତୁତ ହେଇଗଲାଣି। ସୁନ୍ଦର ତୃପ୍ତିର ଅବସାଦ ନାହିଁ। ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ରଥ ଦାଣ୍ଡ ଏ ବର୍ଷ ବହୁତ ସୁନ୍ଦର ହେଇଛି, ରଥ ବି ମଧ୍ୟ ବହୁତ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଗଲାଣି। ଅପେକ୍ଷା କେବଳ ମହାପ୍ରଭୁଙ୍କୁ। ଆଜି ତ ହେଉଛି ନେତ୍ରୋତ୍ସବ। ନେତ୍ରୋତ୍ସବ ପରେ ପରେ ରଥରୁ ମନ୍ଦିରରୁ, ମନ୍ଦିର ଚୂଡ଼ାରୁ ପତାକା ଉଲାଗି ହେବ, ପତାକା ଓହ୍ଲିଯିବ, ଆସିବ ତଳକୁ। ପୁରୀରେ ଆପଣ ଦେଖିବେ ପତାକା ଧରିକି ଯାଆନ୍ତି, ପତାକାକୁ ଲଗେଇ ଦିଅନ୍ତି, କିନ୍ତୁ ନା, ଆମର ଆସିବ ପତାକା ତଳକୁ ଆସିବ, ପୁରା ତଳକୁ ଆସିବ ଏବଂ ତଳକୁ ବଦଳା ହେଇକିରି ନୂଆ ପତାକା ଯିବ ଉପରକୁ। ଇଏ ହେଉଛି କେନ୍ଦୁଝର ପରମ୍ପରା।
ଯେହେତୁ ଆମର ଶ୍ରୀକୃଷ୍ଣ ଭଗବାନ ଶିଆଳି ଲତା ଦଉଡ଼ିରେ ଦୋଳି ଖେଳୁଥିଲେ, ତ ସେଥିପାଇଁ ବୋଧେ ସେଇଟା ଆମର ବଳଦେବ ଜୀଉଙ୍କ ପାଖରେ, ଭଗବାନଙ୍କ ପାଖରେ ସେ ଦଉଡ଼ି ଲାଗୁଛି।
ଇଏ ମନ୍ଦିର ନିର୍ମାଣ ଏବଂ ଏଠି ଜଗନ୍ନାଥ ସଂସ୍କୃତିକୁ ବଞ୍ଚେଇ ରଖିବା ପାଇଁ କେନ୍ଦୁଝର ରାଜାଙ୍କର ଏକ ପ୍ରୟାସ ଏବଂ ବିଶେଷ କରି ଏ ରଥଯାତ୍ରାରେ ଆଦିବାସୀମାନଙ୍କର ଅଧିକ ମାନେ ଯୋଗଦାନ ଥାଏ। ଏପରିକି ଶିଆଳି ଲତାରେ ସେମାନେ ଦଉଡ଼ି ଦିଅନ୍ତି, ଯେଉଁଥିରେ ଆମର ରଥ ଟଣା ହୁଏ ଏବଂ ଭଗବାନଙ୍କର ସୁନ୍ଦର ଭାବରେ କେନ୍ଦୁଝରର ଯୋଉ ଟିକେ ଆଦିବାସୀ ପ୍ରିୟ ଇଏ ଠାକୁରେ, ତାଙ୍କରି ଠାରୁ ଆସିବ ଶିଆଳି ଦଉଡ଼ିର ଯୋଉ ରଥ ଟଣା ହବ। ଏବଂ ଏଠି ଯୋଉ ହୁଏ ଗଣପତି ବେଶ ହୁଏ, ଆମର ଏଠି ଅଁଳା ପତ୍ରରେ ହୁଏ। ସେ ଅଁଳା ପତ୍ରରେ ଯୋଉ ହୁଏ, ଏପରି ଭାବରେ ନିଶ୍ଚିତ ଭାବରେ କେନ୍ଦୁଝରର ବଳଦେବଜୀଙ୍କର ରଥ ଏବଂ ମନ୍ଦିର ତଥା ବଳଦେବଙ୍କ ନୀତିକାନ୍ତି ସମ୍ପୂର୍ଣ୍ଣ ସ୍ୱତନ୍ତ୍ର ଅଟେ।
Bureau report, BTV.